କେନ୍ଦୁଝର ଜିଲ୍ଲା ପାଟନା ତହସିଲ ମୂଷାଖୁରୀ ଆର୍ଆଇ ସର୍କଲ ଅନ୍ତର୍ଗତ ଭାଲୁଘର ମୌଜାର ହୁଡ଼ି ଓ ସରକାରୀ ଜମିକୁ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ନାମକ ଘରୋଇ ଶିକ୍ଷାନୁଷ୍ଠାନର ମାଲିକ ଶତ୍ରୁଘ୍ନ ସେଠୀ ତାରବାଡ଼ ଦେଇ ଜବରଦଖଲ କରିଥିବାରୁ ଉଚ୍ଛେଦ ସହ କାର୍ଯ୍ୟାନୁଷ୍ଠାନ ଦାବିରେ ସୋମବାର ଶତାଧିକ ମହିଳା ପୁରୁଷ ପାଟନା ଥାନା ଅଧିକାରୀ ମାନସ କୁମାର ମହାକୁଳ ଓ ତହସିଲଦାର ଅଶ୍ୱିନୀ କୁମାର ନାୟକଙ୍କୁ ଦାବିପତ୍ର ଦେଇଛନ୍ତି। ସରକାରୀ ଜମିରୁ ସ୍କୁଲ ମାଲିକଙ୍କୁ ଉଚ୍ଛେଦ ନ କଲେ ପରିଣାମ ଭୟଙ୍କର ହେବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଅଭିଯୋଗ ଅନୁଯାୟୀ, ଭାଲୁଘର ମୌଜାରେ କିଛି ବର୍ଷ ତଳେ ଶତ୍ରୁଘ୍ନ ସେଠୀ ନାମକ ବ୍ୟକ୍ତି ଘରୋଇ ମାଲିକାନାରେ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ନାମକ ସ୍କୁଲ ଖୋଲିଛନ୍ତି। କିଛି ଦିନ ତଳେ ଆଉ ଏକ ସର୍ବସାଧାରଣ ସ୍ଥାନକୁ ନିଜ କବ୍ଜାକୁ ନେବାରୁ ଗାଁରେ ଅସନ୍ତୋଷ ପ୍ରକାଶ ପାଇଛି। ଶତ୍ରୁଘ୍ନଙ୍କୁ ସର୍ବସାଧାରଣ ଜମିରୁ ଉଚ୍ଛେଦ ନ କଲେ ଉତ୍ତ୍ୟକ୍ତ ଲୋକେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମର ସେ ଭାଲୁଘର ଗ୍ରାମର ସରକାରୀ ଜମି ଯେଉଁ ଥିଲା, ସେଟାକୁ ବିବେକାନନ୍ଦ ସ୍କୁଲର ହେଡ଼ମାଷ୍ଟର ଘେରାଉ କରିକି ନେଇଯାଉଥିବାରୁ ଆମେ ତାର ଉଚ୍ଛେଦ ପାଇଁ ଆନ୍ଦୋଳନ କରୁଛୁ।
ଆମ ଗାଁର ଭାଲୁଘର ଗ୍ରାମର ହୋଡ଼ିଟା ଘେରାଉ କରି ବିବେକାନନ୍ଦ ହେଡ଼ମାଷ୍ଟର ନେଇଯିବାରୁ ଆମେ ଆଜି ଥାନାକୁ 120-30 ଜଣ ଦାବି କରିବାକୁ ଆସିଛୁ, ସେ ଜାଗା ଆମେ ଦେବୁ ନାହିଁ ବୋଲି।
ଆମେ ବହୁଳ ସଂଖ୍ୟାରେ ଆଜି ଆମେ ଥାନାକୁ ଆସିଥିଲୁ ଦାବିପତ୍ର ଦେବା ପାଇଁ। ବିବେକାନନ୍ଦ ଆମ ଯେଉଁ ଗ୍ରାମ ଜଙ୍ଗଲକୁ ବାଡ଼ ଘେରାଉ କରିବାରୁ ଆମେ ତାକୁ ମନା କଲା ପରେ ସିଏ ତାର ନ ମାନି, ତାପରେ ଆମେ ତାକୁ କହିଥିଲୁ ଯେ ହଁ, ଠିକ୍ ଅଛି, ତୁମ ଚିହ୍ନଟରେ ଆମେ ସନ୍ତୁଷ୍ଟ ନୁହଁ, ଆମ ଚିହ୍ନଟ ଗୋଟେ କରିବା ପାଇଁ ଆମେ ତହସିଲ ମଧ୍ୟ ଆଜି ଆମ ଗାଁର ଏତିକି ବ୍ୟକ୍ତି 100-150 ଆମେ ଦାବିପତ୍ର ଦେଇ ଥାନାରୁ ଆମେ ତହସିଲ ଯାଉଛୁ।
କ'ଣ ଦାବି କରୁଛନ୍ତି ଆପଣ?
ଆମେ ଦାବି ଏଇଆ ରଖୁଛୁ ଯେ ଆମ ଗ୍ରାମ ଜଙ୍ଗଲକୁ ସିଏ ଛାଡ଼ି ଦେବା ପାଇଁ। ଯଦି ନ ଛାଡ଼ନ୍ତୁ, ତାହେଲେ ଆମେ ତାର ଆଗାମୀ ଦିନରେ ଦୃଢ଼ ପଦକ୍ଷେପ ନେବୁ।
ପାଟନାରୁ ବୀରକିଶୋର ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।